ବୁଝିପାରୁଛନ୍ତି କି? ହେଲେ ନା, ଏଇଟା ଦେଖିଲୁ କ'ଣ? ଯାଇ ହଉ, ତୋ ମନ ଖୁସି ହେଇଗଲା, ସେଇଟା ବଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର। ଧନବନ ଷ୍ଟୋରିଜରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଧୀରେ ଧୀରେ କଥା ହେଉଛି କାହିଁକି, ତାର କିଛି କାରଣ ଅଛି, ବୁଝିପାରୁଛନ୍ତି କି? ଆଜି ଏଲିନା, ମୁଁ ବର୍ତ୍ତମାନ ଦୋକାନ ଆସିକି ପହଞ୍ଚିଲି, ଡ୍ରେସ୍ ଚେଞ୍ଜ କରିଦେଲି। ଏଲିନା ରୋଷେଇ ଘରେ ତାର ରୋଷେଇ କରୁଛି, ବୁଝିପାରୁଛନ୍ତି କି? ବହୁତ ଦିନ ହେଲାଣି, 2 ଦିନ ତଳେ କଥା ହେଉଥିଲା, ଆମର ୟୁଟ୍ୟୁବରୁ ଗୁଗଲ୍ ପିନ୍ ଆସିବନି ନା ଆମର କ'ଣ ହେବ, ଏମିତି ସବୁ ବହୁତ ମନ ଦୁଃଖ କରୁଥିଲା। ଫାଇନାଲି ବିଶ୍ୱାସ କରିବେନି, ଦୋକାନ ଆଡ୍ରେସ୍ ଦେଇଥିଲି, ଗୁଗଲ୍ ପିନ୍ ତାର ଆସିକି ପହଞ୍ଚିଗଲା, ବୁଝିପାରୁଛନ୍ତି? ଆଜି ଗୁଗଲ୍ ପିନ୍ ଆସିକି ପହଞ୍ଚିଗଲା। ସେ ତାର ରୋଷେଇ କରୁଛି, ମୁଁ ତାକୁ କହିନି। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିକି ଗୁଗଲ୍ ପିନ୍ଟା ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ପୁରା ଫାଇନାଲି ଆମର ଗୁଗଲ୍ ପିନ୍ ଆସିକି ପହଞ୍ଚିଗଲା, ବୁଝିପାରୁଛନ୍ତି? ମୁଁ ଜଷ୍ଟ ଓପନ୍ କରିକି ଟିକେ ଦେଖିଦେଲି, ଆମର ଗୁଗଲ୍ ପିନ୍ କ'ଣ କ'ଣ ଅଛି ମୁଁ ଦେଖିଲି, ଆପଣଙ୍କୁ ବି ସେୟାର କରିବି, ବୁଝିପାରୁଛନ୍ତି? ଏଲିନାକୁ ଏ ବିଷୟରେ କିଛି ମୁଁ ଜଣେଇନି, ବୁଝିଲେ କି? ଚୁପଚାପ ଏଇ ଆସିକି ଡ୍ରେସ୍ ଚେଞ୍ଜ କରିକି ତାକୁ ଦେଖୁଛି। ବର୍ତ୍ତମାନ ଚିନ୍ତା କରିଛି, ବୁଝିପାରୁଛନ୍ତି, ତାକୁ ଡାକିବା ପୂର୍ବରୁ ଏ ଘରେ କ୍ୟାମେରାଟା କେଉଁଠି ଗୋଟେ ଲୁଚେଇକି ରଖିବି, ବୁଝିପାରୁଛନ୍ତି, ଯେଉଁଟାକି ସେ ଜାଣିପାରିବନି। ତାକୁ ଆସିଲେ ସରପ୍ରାଇଜ୍ ଦେବି। ସରପ୍ରାଇଜ୍ ଦେଲେ ସେ ଏତେ ଖୁସି ହେଇଯିବ, ବିଶ୍ୱାସ କରିବେନି। ମାନେ ତାର କେବେ ବିଶ୍ୱାସ ନଥିଲା ଯେ ୟୁଟ୍ୟୁବରେ ତାର ସେ କରିବ, ୟୁଟ୍ୟୁବରେ ତାର ଗୁଗଲ୍ ପିନ୍ ଆସିବ, ସେ ଆଗକୁ ଯିବ ବୋଲି। ସବୁବେଳେ ମନ ଦୁଃଖ କରେ, ନାଇଁ ହେବନି ହେବନି, ଭ୍ୟୁ ଯାଉନି, ସେ କେମିତି ଆସିବ, ଏମିତି କହୁଥିଲା। ଫାଇନାଲି ଆମର ଆଜି ଆସିକି ପହଞ୍ଚିଗଲା ଲେଟର୍, ବୁଝିପାରୁଛନ୍ତି କି? ଯାଉଛି, ମୋବାଇଲଟାକୁ ଗୋଟିଏ ସେଟିଂ କରେ, ତାକୁ ଡାକିବି ହେଲା, ତାପରେ ଆପଣଙ୍କୁ କ'ଣ କରୁଛି ଦେଖିବେ। ଫାଇନାଲି ରଖିଥିଲି, ଏବେ ଏଲିନାକୁ ଡାକିବି, ବୁଝିପାରୁଛନ୍ତି କି? ଏଲିନା, ଏଲିନା, ଶୁଣ ଶୁଣ। କ'ଣ ତୋର ୟୁଟ୍ୟୁବ କେତେ ବାଟ ଗଲା, କ'ଣ ହେଲା, ହବ ନା ନାହିଁ ତୋ ୟୁଟ୍ୟୁବ?
ଲାଗୁନି କାହିଁ ହେଲା ଭଳିଆ।
ଲାଗୁନି?
ଏତେ ପ୍ରକାର ଇଏ କଲା କଲେ ବି କାହିଁ ଲାଗୁନି।
କାହିଁକି ଲାଗୁନି? ଏତେ ପରିଶ୍ରମ କରୁଛୁ, ତୋକୁ ଲାଗୁନି କାହିଁକି?
ସପୋର୍ଟ କରୁନାହାନ୍ତି, ଆଉ କଣ କରିବି?
ଇଏ ସପୋର୍ଟ କରୁନାହାନ୍ତି, ସମସ୍ତେ କରିବେ। ତୋର ପିନ୍ ଆସିନି କି ଆଜି ପର୍ଯ୍ୟନ୍ତ?
ନାଇଁ ପରା, ଦୋକାନ ଆଡ୍ରେସ୍ ତ ଦିଆହେଇଥିଲା ନା କଣ ପରା?
ଦୋକାନ ଆଡ୍ରେସ୍ ଦେଇଛି ଯେ, ପିନ୍ ଆସିବା କଥା, ଆଜି ପର୍ଯ୍ୟନ୍ତ କାହିଁକି ଆସିନି ତୋର କେଜାଣି ତ?
ଆସିବ ପୁଣି ପିନ୍ ୟୁଟ୍ୟୁବରୁ, ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି କାହିଁକି?
ପିନ୍ଟା ପୁଣି ବାହାରୁ ନା, ୟୁଏସ୍ ରୁ ଆସେ, ସେ ପୁଣି ଆସିବ ଏଠିକି, ଏଇଟା ସବୁ ହବନି।
ତୋର ଜମା ବିଶ୍ୱାସ ହଉନି? ଏ ଚମତ୍କାର ହେଇଯାନ୍ତା କି, ଏବେ ଏମିତି କରିଦେଲେ ପିନ୍ ପଳେଇ ଆସନ୍ତା ଯଦି, ମଜା ଆସିଯାନ୍ତା, ନାଇଁ?
ସେମିତି ସବୁ ହବ କିଛି?
ହବନି କି?
ସେମିତି ହବ।
ଏଇଟା ଦେଖିଲୁ କ'ଣ ଆଇଛି?
ଆସିଗଲା କି?
ଏଇଟା କ'ଣ ଆସିଛି ଦେଇକିନି?
ଏଇଟା ବା ଗୁଗଲ ପିନ୍।
ଏଇଟା ଏକା ଆଇଲା, ଆଜି ଆସିଲା। ମୁଁ କହିଲି ତୋ ସରପ୍ରାଇଜ ଦେବି ବୋଲି କହିଲି।
କେତେବେଳେ ପିନ୍ ଆଣି କେତେବେଳେ ଇଏ କରି, ମତେ ଫୋନ ତ କଲନି।
ଫୋନ କଣ କରିବି? ମୁଁ କହିଲି ଗୋଟେ ଆରେ ତୁ ଗୋଟେ ଏତେ ଇଚ୍ଛୁକ ଥିଲୁ, ଏତେ ମନ ଦୁଃଖ କରୁଥିଲୁ, ମୁଁ ଗୋଟେ ଖୁସିରେ ମୁଁ କହିଲି ତାକୁ ପ୍ରାଙ୍କ, ଆଜି ପ୍ରାଙ୍କ କରିବି ତା ସହିତ।
ଫୋନ କରିବା କଥା ନା ନାଇଁ? କେତେବେଳେ ଆସିକି ଦୋକାନରୁ ଆସିକି ତମେ ମୋବାଇଲ ବି ଇଏ କରିଦେଇଛ ଭିଡିଓ କରିବ ବୋଲି।
ମୁଁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ମୋବାଇଲ ସେଟିଂ କରିକି ତତେ ଗଲି ଡାକିବା ପାଇଁ, ଫ୍ରେଣ୍ଡସ୍ ମାନଙ୍କୁ କହିଦେଲି।
କେତେବେଳେ ଦୋକାନରୁ ଆସି ଡ୍ରେସ୍ ଚେଞ୍ଜ କରି ମତେ ମତେ ସବୁ କଥା ଫୋନ କରିକି ବି କହୁନାହାନ୍ତି, ଏଥର ଫୋନ ବି କରୁନାହାନ୍ତି।
ଇଏ କେମିତି କହିବି? ଏଟା ଗୋଟେ ସରପ୍ରାଇଜ ଜିନିଷଟା, ଫୋନ କରିଦେଲେ ଆଉ ମଜା ହେଇଥାନ୍ତା କି? ଫ୍ରେଣ୍ଡସ୍ କହିଲ, ଏଟା ମଜା ହେଇଥାନ୍ତା କି?
ଯାହା ହଉ, ବଢିଆ ଲାଗିଲା, ବଢିଆ।
ଯାଇ ହଉ, ତୋ ମନ ଖୁସି ହେଇଗଲା, ସେଇଟା ବଡ କଥା। ତେଣିକି ଯାହା ହଉଛି ହଉ, ଗୁଗଲ ପିନ୍
ଏଇଟା ତ ପଳେଇ ଆସିଲା, ତେଣୁକରି ଆଗକୁ ଦେଖାଯିବ, ପଇସା ଆସୁ ନ ଆସୁ, ଏଇଟା ପଳେଇ ଆସିଲା, ଏଇଟା ବଡ କଥା।
ପଇସା କଥା କଣ?
ତାଙ୍କ ତରଫରୁ ମତେ ଆପ୍ରୁଭାଲ କରିଦେଲେ, ସେଇଟା ହଉଛି ସବୁଠୁ ବଡ କଥା।
ବାସ୍, ଆକ୍ସେପ୍ଟ କରିଦେଲା ୟୁଟ୍ୟୁବ, ସେଇଟା ହଉଛି ବଡ କଥା, ଆଉ କିଛି
କେତେବେଳେ ଆସିକି ସେ ଏଠି ଲଗେଇଛନ୍ତି ଫୋନ ଲଗେଇ।
ଏ ଦେଖ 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 ଦେଖ, ବଢିଆ ନମ୍ବର ଆସିଛି। ଏଇ ନମ୍ବର ବି ମୁଁ ଦେଖିଦେଇଛି। ଆଉ ଟିକେ ପୁରା ଖୋଲ, ଆଉ ପୁରା ଚିରି। ଆସିଛି ନା?
ହୁଁ, ନମ୍ବର ଅଛି ସେଟା।
ବଢିଆ ନମ୍ବର ନାଇଁ କି?
ସେଟା କୁହା ହବନି ପରା।
କୁହାହବନି କି?
ନମ୍ବରଟା କୁହା ହବନି।
ଏଇଟା ମୁଁ କହିଲି ଫ୍ରେଣ୍ଡସ୍ ଆପଣଙ୍କୁ ସେୟାର କରିବି, ସେ କହୁଛି କହିବନି। ହଉ ନ କହୁ, ତା ଜିନିଷ ତା।
ଫାଇନାଲି ଫ୍ରେଣ୍ଡସ୍, ଆମର ଗୁଗଲ ପିନ୍ ଆସିଗଲା, ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଇଟା ମୁଁ ଆପ୍ଲାଏ କରିଦେଇଥିଲି, ଯେତେବେଳେ ଇଏ ଆସିଲା ମୁଁ ଆପ୍ଲାଏ କରିଦେଇଥିଲି। ତାଙ୍କ ନାଁରେ ମୁଁ ଗୁଗଲ ଆଡ଼ସେନ୍ସ ବନେଇଛି ଆଉ ପିନ୍ଟା ଏକା ତାଙ୍କ ନାଁରେ ବନେଇଛି। ସେ ଆସିଲା।
ମତେ କହିନାହାନ୍ତି କେତେବେଳେ ଆସିକି ଏତେ ସବୁ ଇଏ
ଆରେ କହିଥିଲେ ମଜା ଆସିଥାନ୍ତା କି? ଯେତିକି ମଜା ହେଲେ ମଜା ଆସିଥାନ୍ତା କହ।
ଯାହା ହଉ।
ଆଁ, ମଜା ଆସିଥାନ୍ତା।
ଏବେ ଆମେ ବି କଣ କମା सकते हैं।
ଏବେ ହଁ, ଏବେ ଆମେ ବି ନୁହଁ, ତୁ ଏକା, ବୁଝିପାରୁଛୁ?
ନାଇଁ, ଏଇଟା ଆମ ଚ୍ୟାନେଲ।
ଏବେ ତୁ ବି କମା ଆମେ କି ହଁ, ଆମେ ବି କମା सकता हूँ।
ଧନ ବି ଧନ ବି ଜାଣିଲେ ବହୁତ ଖୁସି ହବ।
ଧନ,
ଧନ।
ଏ କଣ ଦେଖିଲୁ? ମାମା କାହିଁକି ଏତେ ଖୁସି?
क्या हुआ बाबा? मैं अभी उसे सिखा रहा था एक मेन टॉपिक।
ଦେଖ।
देख।
ये क्या है रे?
ଆମର Google AdSense।
ये क्या है?
ये पिन, ये पिन आता है गूगल।
गूगल पिन हमारा यूट्यूब मामा का फाइनली यूट्यूब एक्सेप्ट कर लिया।
पिन आ गया?
आ गया।
ये दिखाओ दिखाओ, ये कौन सा नंबर है?
बहुत बड़ा नंबर है।
ये 6 डिजिट का नंबर है।
मामा, मुझे देखने दो तो।
ओह।
मामा, सच्ची में 6 डिजिट है, पूरा 6 6 6 6 डिजिट।
ये देखो, मामा का आ गया है, देखो, ये देखो। मामा का मामा का गूगल पिन आ।
मामा का आ गया स्वागत।
ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ଆମ ମାନେ ଆମ ପରିବାରକୁ ସମସ୍ତଙ୍କୁ କରନ୍ତୁ। ଚ୍ୟାନେଲଟା କେବଳ ମୋର ନୁହଁ, ଆମ ପରିବାରର। ଆଉ
ସ୍ପେସିଫିକ ଧନ ଆଉ ଗୁଣ, ଏ ଦି ଜଣଙ୍କ ନାଁରେ
नाम तो हम दोनों का है ना।
ଏ ଦି ଜଣଙ୍କ ନାଁରେ ଚ୍ୟାନେଲଟା।
चैनल मामा बना दिए, पर नाम हमारा हम दोनों का।
ଫ୍ରେଣ୍ଡସ୍, ଆମର ଗୁଗଲ ପିନ୍ ଆସିଗଲା। ଏଠି 6 ଡିଜିଟ୍ ନମ୍ବର ଆସେ, ମୁଁ ଆକୁ ଭେରିଫିକେସନ୍ କରିବି। ଆଉ ଏଇଭଳିଆ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଆମ ପରିବାରକୁ ବି ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଯାଉ।
ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରିକି ଆଜି ଏତେ ପର୍ଯ୍ୟନ୍ତ ଏ ବାଟରେ ଆସିକି ପହଞ୍ଚିଛି।
କାରଣ ଗୋଟେ ଘରେ ମାନେ ଗୋଟେ ସ୍ତ୍ରୀ ଲୋକ, ହାଉସ୍ ୱାଇଫ୍, ଘରର କାମ, ପିଲାମାନଙ୍କର କାମ, ତା ଭିତରେ ଭିଡ଼ିଓ କରିକି ମାନେ ନିଜର ଡେଲି ବ୍ଲଗ୍, ଯେଉଁ ଡେଲି ଲାଇଫ୍ ବିଷୟରେ ଭିଡ଼ିଓ କରିକି ଛାଡ଼ିବା, ବହୁତ ଲୋକ ବହୁତ କଥା ବି କହୁଛନ୍ତି, ଆଗରେ ନହେଲେ ବି ପଛରେ ବହୁତ କଥା କହୁଛନ୍ତି। ସବୁ କିଛି ଶୁଣିକି ଆଉ ମୁଁ ଜାଣିଛି ଏସବୁ କହିବେ।
ସେମିତି କହିବେ ସେମାନେ, ସେମିତି କହିବେ। ଆଉ କହିଲେ ହିଁ ସେଇଟା ହଉଛି ଆଶୀର୍ବାଦ, ବୁଝିପାରୁଛୁ କି? ସେଇଟା ହଉଛି ଆମ ଫ୍ରେଣ୍ଡସ୍ ମାନଙ୍କର ଆଶୀର୍ବାଦ।
ଆଉ ତାପରେ
ଯାଇ ହଉ, ଆଗକୁ ବଢ଼ିବା। ଏତେ ବାଟ ବି ପଳେଇ ଆସିଲୁ ଫାଇନାଲି। ଏଇ ଆସିବନି ଆସିବନି କହୁଥିଲୁ, ଫାଇନାଲି ଆଜି ଗୁଗଲ ପିନ୍ ବି ତୋ ହାତରେ ଆସିକି ପହଞ୍ଚିଗଲା, ବୁଝିପାରୁଛୁ କି? ତେଣୁକରି ଏବେ ଖାଲି ରହିଲା ଫ୍ରେଣ୍ଡସ୍ ମାନେ କେମିତି ହେଲ୍ପ କରିବେ, ବୁଝିପାରୁଛନ୍ତି କି ଆପଣମାନେ?
ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଆହୁରି ଆଗକୁ ଯାଉ। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ରହୁଛୁ ତାହେଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।